ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ହେଉଛି ଆପଣମାନଙ୍କର ମିତା ଆଉ ମୁଁ ମୋର TMRS ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସ୍ନେହା ଯାଇକି ସୁଜାତାଙ୍କ ତାଙ୍କ ଝିଅକୁ ନେଇ ଆସିଛି ଆଉ ଏଇଠି ଖେଳଉଛି। ସ୍ନେହାର ଏବେ ଏକ୍ଜାମ୍ ସରିଯାଇଛି, ସମୀକ୍ଷାର ମଧ୍ୟ ସରିଯାଇଛି। ଆଉ କାବ୍ୟା ମଧ୍ୟ କେତେ ବଡ଼ ହେଇଗଲାଣି ଦେଖନ୍ତୁ। ଏ ଦେଖନ୍ତୁ, କାବ୍ୟାକୁ ଦେଖନ୍ତୁ। ହାଏ କହିଦେ କାବ୍ୟା, ହାଏ ହାଏ ହାଏ। ତ ଫ୍ରେଣ୍ଡସ୍, ଏ ଦେଖନ୍ତୁ, କାବ୍ୟା ମଧ୍ୟ ହାଏ କରୁଛି। ଏଇ ଦେଖନ୍ତୁ, ସିଏ ମଧ୍ୟ ଜାଣିଦେଲାଣି, ସେଇଥିପାଇଁ ମୋବାଇଲକୁ ଚାହୁଁଛି। ଆଉ କାବ୍ୟା ମଧ୍ୟ ଏବେ ଟିକେ ବଡ଼ ହେଇଗଲାଣି, 3 ମାସର ହେଇଗଲାଣି। ତ କାବ୍ୟା ସବୁବେଳେ ଆମ ରୁମ୍ରେ ହିଁ ଥାଏ। ସ୍ନେହା ସ୍କୁଲରୁ ଆସିଲା ପରେ ଯାଇକି ତାଙ୍କ ଘରୁ କାବ୍ୟାକୁ ନେଇ ଆସେ। ତ ଏଇଠି ସମୀକ୍ଷା ବସିଛି। ସମୀକ୍ଷାର ଏକ୍ଜାମ୍ ଥିଲା ଯେହେତୁ ସମୀକ୍ଷା ବହୁତ ହିଁ ଟେନସନ୍ରେ ଥିଲା। ତ ଦେଖନ୍ତୁ, ତା ମୁହଁ ଫୁହଁ ମଧ୍ୟ କେମିତି ଉଠି ଯାଇଛି, ଯେହେତୁ ଅଳ୍ପ ଟାଇମ୍ ସେ ଶୋଉଥିଲା। ଆଉ ଏଇଠି ସ୍ନେହା ଅଛି। ଆଉ ସେପଟେ ଦେଖନ୍ତୁ, ଏଠି ପୁଣି କ୍ୟୁଟି ପାଏ ମଧ୍ୟ ଚାଲି ଆସିଲାଣି ଖାଇବା ପାଇଁ ଆଉ ମିଆଉ ମିଆଉ କରୁଛି। ତ ଏଇ ଦେଖନ୍ତୁ, ସିଏ ମିଆଉ ମିଆଉ କରୁଛି। କ୍ୟୁଟି ପାଏ, ମିଆଉ କହିଦେ, ମିଆଉ ମିଆଉ। ତ ଏଇ ଦେଖନ୍ତୁ, ସିଏ ମଧ୍ୟ ମିଆଉ ମିଆଉ କରୁଛି। ଆଉ ଏଇଠି ଦେଖନ୍ତୁ, ଏବେ ସମୀକ୍ଷା ତାକୁ କାବ୍ୟାକୁ ଧରିଛି। ତାକୁ ମଧ୍ୟ ଭଲ ଲାଗେ ଏମିତି କରୁଥିଲେ। ତ ଏଇ ଦେଖନ୍ତୁ, କାବ୍ୟା କେମିତି ଜିଭ କାଢୁଛି। ତ କାବ୍ୟା ମଧ୍ୟ ଟିକିଏ ବି କାନ୍ଦେନି ସମୀକ୍ଷା ସ୍ନେହା ପାଖରେ ଥିଲେ। ତା ମାଆକୁ ମଧ୍ୟ ଖୋଜେନି। ଯେତେବେଳେ ଭୋକ ଲାଗିବ ନେଇଯାଆନ୍ତି, ନହେଲେ ଏଇଠି ଥାଏ। କାବ୍ୟା, ଟିକେ ହସିଦେ ବାପା, ଦେଖି, ହସି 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 ଦିଅ ଟିକେ, ହସ ହସ। କିଏ ରେ ବୁଢ଼ୀ? ଏ ବୁଢ଼ୀଟା କେଠି ଗୋ? ଆଇଁ, ଏ ଗେଲୁ ବୁଢ଼ୀଟା କାଇଁ ଗୋ? ଟିକେ ହସି ଦିଅ ଦେଖି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, କାବ୍ୟାକୁ ପୁରା ଚକଟି ପକଉଛନ୍ତି। ସିଏ ଥରେ ସିଏ ଥରେ ତାକୁ ଧରିକି ଚକଟି ଦେଉଛନ୍ତି ପୁରା। ତ ଫ୍ରେଣ୍ଡସ୍, ମୁଁ ରୋଷେଇ ମଧ୍ୟ ଆରମ୍ଭ କରିଦେଲିଣି। ଏଇ ଦେଖନ୍ତୁ, ଏଇଠି ଭାତ ବସିଛି, ମୋ ଭାତ ଫୁଟୁଛି। ଏଇଠି ମୁଁ ବନ୍ଧାକୋବି ଭଜା ବସେଇଛି। ତ ଫ୍ରେଣ୍ଡସ୍, ମୋ ବନ୍ଧାକୋବି ଭଜା ଏବେ ହେଇଯାଇଛି, ଏଇ ଦେଖନ୍ତୁ। ତାପରେ ଏଇଠି ମୁଁ ଅଟା ଦଳିକି ରଖିଛି ରୁଟି କରିବା ପାଇଁ। ଆଉ ଏପଟେ ଭାତ ବସିଛି। ତ ଆମର ଅଳ୍ପ ଭାତ ଖିଆ ହୁଏ। ମୁଁ 3 ଟାଇମ୍ ହିଁ ରୁଟି କରେ। ସକାଳେ ରୁଟି ହୁଏ, ବେଳାରେ ରୁଟି ହୁଏ, ରାତିରେ ମଧ୍ୟ ରୁଟି ହୁଏ। ସମୀକ୍ଷା ସ୍ନେହା ମଧ୍ୟ ରୁଟି ଖାଇବା ପାଇଁ ଭଲ ପାଆନ୍ତି, ହଜବେଣ୍ଡ ମଧ୍ୟ ରୁଟି ଖାଇବା ପାଇଁ ଭଲ ପାଆନ୍ତି। ସେଇଥିପାଇଁ ଅଳ୍ପ ଭାତ ହୁଏ ଆଉ ରୁଟି ହୁଏ 3 ଟାଇମ୍। ତ ଆହୁରି ବହୁତ କିଛି ଏବେ ରୋଷେଇ କରିବାର ଅଛି। ରୋଷେଇ କରିସାରେ, ତାପରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ରୋଷେଇ କରିଛି। ଏପଟେ ବାସନ ମଧ୍ୟ ପକେଇକି ରଖିଛି। ସେପଟେ ମୁଁ କାମ ସାରିଲେ ବାସନତିକ ମଧ୍ୟ ମାଜିଦେବି। ଆଗ ରୋଷେଇ କରିଦିଏ, ତାପରେ ଏକାଥରେ ସବୁ ବାସନ ଖାଲି କରିକି ମାଜା ଧୁଆ କରିଦେବି। ଆଉ ଏପଟେ ତ ସେମାନେ ଖେଳୁଛନ୍ତି। ତ ମୁଁ ଯାଏ ଏବେ ଟିକେ ରୋଷେଇବାସ କାମ ସାରିଦିଏ। ତ ତ ଫ୍ରେଣ୍ଡସ୍, ଏବେ ମୋର ରୋଷେଇ ସରିଯାଇଛି। ଆଉ ମୁଁ କ'ଣ କ'ଣ ସବୁ ରୋଷେଇ କରିଛି, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ଏଇଠି ମୁଁ ଭାତ ରଖିଛି, ଏଇଠି ରୁଟି ରଖିଛି, ଏଇଠି ଭଣ୍ଡା ପକେଇକି ମୁଗ ଡାଲିର ଡାଲମା କରିଛି। ଏଇଠି ମୁଁ ଗୋଟେ ମିକ୍ସ କରିଛି ସବୁ ପରିବା ମିଶେଇକି, ଛୁଇଁ, ଆଳୁ, ବିତାଳୁ, ଗାଜର ସବୁ ମିକ୍ସ କରିକି ଗୋଟେ କରିଛି। ଏଇଥିରେ ବନ୍ଧାକୋବି ଭଜା କରିଛି ଆଉ ଏଇଠି ସାଲାଡ଼ କାଟିକି ରଖିଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଏତିକି ହିଁ ରୋଷେଇ କରିଛି। ତ ଏବେ ହେଇଗଲାଣି 1:30। ତ ହଜବେଣ୍ଡ 2ଟା ହେଲେ ଆସିବେ ଆଉ ସିଏ ଆସିଲେ ଆମେ ସାଙ୍ଗ ହେଇକି ସମସ୍ତେ ଖାଇବୁ। ତ ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ବି ଆମ ଭିଡ଼ିଓକୁ ନୂଆ ଦେଖୁଥିବେ, ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ରହୁଛି, ପୁଣି ଦେଖାହେବ ଗୋଟିଏ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।